ଟେଟ୍ରା ପ୍ୟାକରେ ଯେଉଁଦିନଠୁ ମଦ ହେବ ବୋଲି ନିଷ୍ପତ୍ତି ଆସିଲାଣି, ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ। ଆମେ ପ୍ରଥମେ ତାକୁ ବିରୋଧ କରୁଛୁ ଆମର ଷ୍ଟେଟମେଣ୍ଟ ମାଧ୍ୟମରେ ଏବଂ ଆଜି ସାରା ଓଡ଼ିଶାରେ ପ୍ରତିବାଦ ଦିବସ ହେଉଛି। ସାରା ସବୁ ଜିଲ୍ଲାରେ ଆମ ସଂଗଠନ ପକ୍ଷରୁ ଆମେ ଏଟାକୁ ପ୍ରତିବାଦ ଜଣାଉଛୁ। ପ୍ରଥମ କଥା ହେଉଛି, ମଦ ସମ୍ପୂର୍ଣ୍ଣ କ୍ଷତିକାରକ, ମଣିଷ ପାଇଁ ମଦ କ୍ଷତିକାରକ। ଆଜି ନୁହେଁ, ଦେଶ ସ୍ୱାଧୀନତା ସଂଗ୍ରାମ ସମୟରୁ ଏ ଆନ୍ଦୋଳନ ହେଇଚାଲିଛି, ନିଶା ମୁକ୍ତି ଆନ୍ଦୋଳନ ଚାଲିଛି ଏବଂ ସାରା ଭାରତବର୍ଷର କୌଣସି ନିଶା ଦ୍ରବ୍ୟ ସେବନ କରାନଯାଉ, ମଦ ସମ୍ପୂର୍ଣ୍ଣ ମୁକ୍ତ କରାଯାଉ, ଏ ଆନ୍ଦୋଳନ ଚାଲିଛି ଏବଂ ଆଜି ମଧ୍ୟ ଚାଲିଛି। ଆମର ଏଇ ଓଡ଼ିଶାରେ ମାଳତୀ ଚୌଧୁରୀ ଲଢ଼େଇ କରିଛନ୍ତି, ରମାଦେବୀ ଲଢ଼େଇ କରିଛନ୍ତି, ଗୋପବନ୍ଧୁ ଦାସ ଲଢ଼େଇ କରିଛନ୍ତି, ମହାମନୀଷୀମାନେ ଲଢ଼େଇ କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ମଣିଷକୁ ଗୋଟେ ଉନ୍ନତ ମଣିଷ ତିଆରି କରିବା ପାଇଁ ମଦ ବନ୍ଦ କରାଯାଏ। କିନ୍ତୁ ଆମେ କ'ଣ ଦେଖୁଛେ ଯେ ସରକାର ପରେ ସରକାର ପରିବର୍ତ୍ତନ ହେଉଛି ଏବଂ ମଦ ବଢ଼ି ବଢ଼ି ଚାଲିଛି। ଏବଂ ବିଶେଷ କରି ଏଇ ଯେଉଁ ଗତ ନିର୍ବାଚନ ହେଲା, ବିଜେପି ଦଳ କହିଥିଲା ଯେ ଆମେ ମଦମୁକ୍ତ ଓଡ଼ିଶା ଆମର ପ୍ରତିଶ୍ରୁତି, ଏବଂ ସେଇ ପ୍ରତିଶ୍ରୁତି ଦେଇକି ସେମାନେ ଇଲେକ୍ସନ ଲଢ଼ିଲେ। କିନ୍ତୁ ଆସିଲା ପରେ କ'ଣ କଲେ? ମଦ ବନ୍ଦ କରିବେନି, ବରଂ ବନ୍ଦ ଥିବା 70ଟା ମଦ ଦୋକାନ ଖୋଲିଲେ, ନୂଆ ନୂଆ ମଦ ଡିପୋ ଖୋଲିଲେ, ଅନ୍ୟପଟରେ ବେଳାଭୂମି ଯେଉଁ ଜାଗାରେ ସେ ଜାଗାରେ ମଧ୍ୟ ମଦର ପ୍ରସାର କଲେ ଏବଂ ଆଜି ଟେଟ୍ରା ପ୍ୟାକ୍ ପାଖରେ ପହଞ୍ଚି ଯାଇଛନ୍ତି, ଯାହାକି ଗୋଟେ ଫ୍ରୁଟି, ଯେଉଁଭଳି ଫ୍ରୁଟି ମିଳେ ବା ଆମର ଯେଉଁ ଛୋଟ ଛୋଟ ପାନୀୟ ଜିନିଷ ମିଳେ, ଛୋଟ ପିଲାମାନେ ବି ପିଅନ୍ତି, ଏବଂ ସେଇ ପ୍ୟାକ୍ରେ ଆଜି ମଦ ମିଳୁଛି। କାହା ପାଖରେ ପହଞ୍ଚିବ ଆପଣ ଚିନ୍ତା କରନ୍ତୁ। ଏ ଯାଇକି ଛୋଟ ଛୋଟ ପିଲା ଅତି ତଳ ଲେବୁଲକୁ ସେମାନେ ଏଇଟା ନେଇଯିବାକୁ ଚାହୁଁଛନ୍ତି। ଆମେ ଏଟାକୁ ଦୃଢ଼ ଭାବରେ ବିରୋଧ କରୁଛୁ। ସରକାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେଉଁ ଜନବିରୋଧୀ ପଦକ୍ଷେପ ମାନ ସରକାର ଗ୍ରହଣ କରୁଛନ୍ତି, ଶିକ୍ଷକ ନାହାନ୍ତି, ସରକାରୀ ସ୍କୁଲ 14,000 ସରକାରୀ ସ୍କୁଲ ବନ୍ଦ ହେଇଥିଲା ବିଜେଡି ସମୟରେ, ଏବଂ ବିଜେପି ଆସିଲା ପରେ ତାକୁ ଖୋଲିବ ବୋଲି କହିଥିଲା, ଆହୁରି 7,000 ସରକାରୀ ସ୍କୁଲ ସେ ପୁଣି ବନ୍ଦ କରୁଛି। ଅନ୍ୟପଟରେ ଶିକ୍ଷା ମାନେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଶିକ୍ଷକ ନାହାନ୍ତି, ପିଲାମାନେ ପଢ଼ିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଡୋନେସନ୍ ଦେଉଛନ୍ତି, ଚାକିରି ନାହିଁ। ଏଇ ଯେଉଁ ଟୋଟାଲ ପରିସ୍ଥିତି, ଦରଦାମ ବୃଦ୍ଧି, ଆ ବିରୁଦ୍ଧରେ ଜନସାଧାରଣଙ୍କର ଯେଉଁ ଅସନ୍ତୋଷ, ସେ ଅସନ୍ତୋଷ ବିସ୍ଫୋରଣ ନ ଘଟୁ ଏବଂ ସେମାନେ ସେଇ ମଦ ଖାଇକି ନିଶା ଖାଇକି ଏଇଥିରେ ମାତିକି ରହିଥାନ୍ତୁ। ଗୋଟେ ସ୍ୱପ୍ନ, ଖାଲି ସୁନେଲି ସ୍ୱପ୍ନ ସେ ଆମକୁ ଦେଖାଉଛନ୍ତି, କୌଣସି କିଛି ଫମ୍ପା ଆୱାଜ, ଫମ୍ପା ସ୍ୱପ୍ନ। ଏଥିରେ ସାଧାରଣ ମଣିଷକୁ ନଷ୍ଟ କରିବା ପାଇଁ କେବଳ ଚକ୍ରାନ୍ତ ଛଡ଼ା ଆଉ କିଛି ନୁହେଁ। ନିଶ୍ଚିତ ଭାବରେ ମଦ ଗୋଟେ ପାର୍ଟ, କାରଣ ଦୁଷ୍କର୍ମ ଗୋଟେ, ଯିଏ ଦୁଷ୍କର୍ମକାରୀ ସେ ମୂଳରୁ ଦୁଷ୍କର୍ମକାରୀ ନଥିଲା। ଗୋଟେ ସାଧାରଣ ଛୋଟ ପିଲାଟିଏ, କେତେ ସରଳ ପିଲାଟିଏ ଜନ୍ମ ହେଇଥିଲା, ମାଟି ପିଣ୍ଡୁଳା, ତାକୁ ଦୁଷ୍କର୍ମକାରୀ କିଏ କରେଇଲା ଏ ସମାଜରେ? ବାପା ମା ତ କେବେ କହିନି ନା ମଦ ଆଣିକି ଦେଇନି। ସମାଜରେ ମଦ ଆଭେଲେବୁଲ। ଏପରିକି ଆପଣ ଦେଖନ୍ତୁ, ବାପା ଯଦି ଝିଅକୁ ରେପ୍ କରିପାରେ କୋଉ ସ୍ଥିତିରେ, ସେ କ'ଣ ବାପା ସ୍ଥିତିରେ ଥାଏ କି? ସେ ମେଣ୍ଟାଲ ସ୍ଥିତି ତାର ସେଇ ଜାଗାରେ ନଥାଏ, କାରଣ ସେ ମଦ ଖାଇକି ସେ ଅଲଗା ସ୍ଥିତିକୁ ଚାଲି ଯାଇଥାଏ। ତେଣୁ ଆଜି ମଦ ସେଇ ଜାଗାକୁ ମଣିଷକୁ ନେଇଯାଇଛି। ମଦ, ଡ୍ରଗ୍ସ, ଅନ୍ୟାନ୍ୟ ମାଦକ ଦ୍ରବ୍ୟ ଏସବୁ ସେଇ ଜାଗାକୁ ମଣିଷକୁ ନେଇଯାଉଛି। ଟେଟ୍ରା ପ୍ୟାକର ଦ୍ୱାରା ମଦ ଆହୁରି ତଳ ଲେବୁଲକୁ ଆହୁରି ବ୍ୟାପକ ପ୍ରସାର ସେମାନେ କରିବେ। ଯାହା ଆଜି ଛୋଟ ପିଲା ସ୍କୁଲରେ ଯେମିତି ଆମେ ଫ୍ରୁଟି ନେଇକି ଯାଉଛନ୍ତି ବା ସାଧାରଣ ଲୋକଟେ ନେଇକି ଯାଉଛି, ସେମିତି ସେ ମିଳିବ ତାକୁ ସହଜରେ ଉପଲବ୍ଧ କରିବା ପାଇଁ, ଆହୁରି ପ୍ରସାର କରିବା ପାଇଁ ସେମାନେ ଏଇଟା କରୁଛନ୍ତି। ମୁଁ ତ କହିଲି ଆପଣଙ୍କୁ, ସ୍ୱାଧୀନତା ସଂଗ୍ରାମର ଲଢ଼େଇ ଏଇଟା, ଆଜିର ଲଢ଼େଇ ନୁହେଁ। ତେଣୁ ସେ ସମୟର ଲଢ଼େଇ ଆଜି ବି ଲଢ଼େଇ ଚାଲିଛି। ଆମେ କ'ଣ ଆଶା କଲେ, ଦେଶ ସ୍ୱାଧୀନ ହେଲେ ସରକାର ଆମର ହବ, ଦେଶର ସରକାର। ଇଂରେଜ ସିନା ଶତ୍ରୁ ଥିଲା, ତ ଦେଶର ସରକାର କ'ଣ ଦେଶ ଲୋକଙ୍କର ଶତ୍ରୁ ହେଇପାରେ? ଲୋକ ଭାବୁଥିଲେ, କିନ୍ତୁ ଆମେ ଦେଖିଲେ ଦେଶର ସରକାର ହିଁ ଅସଲ ଶତ୍ରୁ। ଇଂରେଜ ଚାଲିଗଲା, ଯୋଉଥିପାଇଁ କି ବାଞ୍ଛାନିଧି ମହାନ୍ତି କହିଥିଲେ, ଧଳା ବଦଳରେ କଳା ହେଲେ ଜୋକ, ମେଣ୍ଟିବ କି କୋଟି ଗରିବଙ୍କ ଦୁଃଖ। ଧଳା ଥିଲା ଇଂରେଜ, କଳା ହେଲା ଆମ ଭାରତୀୟ ଲୋକ। ତ ସେମାନେ ଚାଲିଗଲେ, ଏମାନେ ତାଙ୍କ ଆସନ ନେଇଯାଇଛନ୍ତି। ସ୍ୱାଧୀନତା ହେଉଛି କମ୍ପ୍ରୋମାଇଜ ୱେରେ ହେଇଛି, ଲଢ଼େଇ ସେଇଭଳି ଭାବରେ ହେଇଛି। ତେଣୁ ଆଜି ସେମାନେ ସେଇ କାମ କରୁଛନ୍ତି। ତେଣୁ କିନ୍ତୁ ଆପଣ ଭରସା ରଖନ୍ତୁ, ଏକମାତ୍ର ସରକାରଙ୍କର ଡର ଏବଂ ସମସ୍ତ ଶାସକମାନଙ୍କର ଡର ହେଉଛି ଜନଗଣଙ୍କର ସଂଗଠିତ ଶକ୍ତିକୁ। ସେଥିପାଇଁ ସେମାନେ ଆମକୁ ସଂଗଠିତ କରିବାକୁ ଚାହାନ୍ତି ନାହିଁ, ଯୋଉଥିପାଇଁ ମଦର ପ୍ରସାର କରୁଛନ୍ତି, ଯୋଉଥିପାଇଁ ଜାତି ଧର୍ମ ଭେଦ ଭିତରେ ସେମାନେ ଆମକୁ ଭାଗ ଭାଗ କରୁଛନ୍ତି, ଆମକୁ ମଣିଷ ହେଇକି ରହିବାକୁ ଚାହୁଁନାହାନ୍ତି, ଦେଉନାହାନ୍ତି ସେମାନେ। ଆମେ ସଂଗଠନ ଚାହେଁ ଆମେ ମଣିଷ ହେଇକି ବଞ୍ଚିବୁ, ମଣିଷ ହେଇକି ଲଢ଼ିବୁ, ମଣିଷ ହେଇକି ମରିବୁ। କିନ୍ତୁ ଆମେ ଏଇଭଳି ଅମଣିଷ ଭାବକୁ ଆମକୁ ଯେଉଁ କରିବାକୁ ଚାହୁଁଛନ୍ତି, ଆମେ ସେଭଳି ହେବାକୁ ଚାହୁଁନୁ, ଯୋଉଥିପାଇଁ କି ଆମ ଲଢ଼େଇ। ଆଉ ମଦ ନିଶ୍ଚିତ ବନ୍ଦ ହବ। ନମତରାରେ ଆମେ ମଦ ବନ୍ଦ କରେଇକି ଦେଖେଇଛୁ। ଲୋକ ଗୁଳି ଖାଇଛନ୍ତି, ଲଢ଼େଇ କରିଛନ୍ତି, ଗୁଳି ଖାଇଛନ୍ତି, ମଦ ବନ୍ଦ ହେଇଛି। ଲଢ଼ିବାକୁ ପଡ଼ିବ, ମରିବାକୁ ବି ପଡ଼ିବ ଦରକାର ପଡ଼ିଲେ। ଏବଂ 13 ତାରିଖ ଦିନ, ଡିସେମ୍ବର 13 ତାରିଖ, ଆମର ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନର ସର୍ବଭାରତୀୟ ମହିଳା ସମ୍ମିଳନୀ ଭୁବନେଶ୍ୱର ଅନୁଷ୍ଠିତ ହେବ। ସାରା ଭାରତବର୍ଷର ପ୍ରତ୍ୟେକ ରାଜ୍ୟରୁ ଏଠି ଯୋଗ ଦେବେ। ହଜାର ହଜାର ସଂଖ୍ୟାରେ ମହିଳା ଏଇ ରାଜଧାନୀର ରାଜରାସ୍ତାରେ ଆସିବେ ଏଇ ମଦ ବନ୍ଦ କରିବା ପାଇଁ, ଏଇ ଅଶ୍ଳୀଳତା ବନ୍ଦ ପାଇଁ, ନାରୀର ସୁରକ୍ଷା ପାଇଁ ଆମେ ସମସ୍ତେ ଆସିବୁ। ଆମେ ଅପେକ୍ଷା କରନ୍ତୁ ଆପଣମାନେ। ପ୍ରସ୍ତୁତି, ବିରାଟ ପ୍ରସ୍ତୁତି ଆମର ଚାଲିଛି।